ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଟାଇମ୍ ହଉଛି ସନ୍ଧ୍ୟା ବେଲର ଆଉ ଏଇଟା ମୋର ମା କାଟୁଛେ ସେଓ ଫଲ ମୋର୍ ଲାଗି ଖାଇବାର୍ ଲାଗି ଆଉ ଛାଲି ଛଡ଼େଇ ଦଉଛି। ଏଇଟା ଦେଖୁନ୍, ମୁଇଁ ଯେତେବେଲେ ଖାଏସି ନା ଛାଲି ସହିତ ଖାଏସି, ବାକି ମୋର୍ ମା ଏଇଟା ଛାଲି ଛଡ଼େଇ ଦଉଛେ। ତ ବାସ୍ ଏଇଟା ବେଲ ବେଲିର ଭିଡ଼ିଓ ଥିଲା। ତାରପରେ ନେକ୍ସଟ ଡେ ସକାଳର ଭିଡ଼ିଓ ମୁଇଁ ଏଇଟା ସୁଟ୍ କରିଛେଁ। ଦେଖୁନ୍, ଏଇଟା ମୋର୍ ମା ଗହମ ବହରେଇଛେ ମାନେ ଧୋଇବାର୍ ଲାଗି। ଆଉ ଏଇଟା ମତେ ନେଇଯିବୁ କହୁଛେ ଘରକେ, ମାନେ 30-40 କିଲୋ ଗହମ ନେଇକରି ଯିବୁ ଯେ ସେନ ଖାଇବ କହୁଛେ। ତ ମୁଇଁ କହିଲି, ମୁଇଁ ଧୁଇ ଧୁଆ ନାଇଁ ପାରେ ହେନକେ ଗଲେ, ତୁଇ ଧୁଇ ଧୁଆ କରି ଦେବୁ ହେଲେ ନେବି କହିଲି। ତ ହେଥିଲାଗି ଏଇଟା ରିଙ୍କି ଆଉ ମୋର୍ ମା କରି ଯାଉଛନ୍ ଧୋଇବାର୍ ଲାଗି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ। ମୋର୍ ଚ୍ୟାନେଲ୍ରେ କେହି ବି ନୂଆ ବେଲେ ସବସ୍କ୍ରାଇବ୍ କରବେ, ବେଲ୍ର ଆଇକନ୍କେ ଦବାବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆମର ଇନ ଦେଖୁନ୍, ସକାଳୁ କିନି ଇଟା ଥଣ୍ଡା ମାନେ ଆସଲାନ, ମାନେ ଜାଡ଼ ମାସ, ତ ହେଥିଲାଗି କିନି ଇନ ଟିକେ କୁହୁଡ଼ି ଡାବିଥିସି ସକାଳୁ, ଧୁଙ୍ଗିଆ ଧୁଙ୍ଗିଆ, ଆପଣମାନେ ଦେଖି ବି ପାରୁଥିବେ। ଆଉ ସକାଳୁ ଉଠୁନ୍ କି ତ ବେଶୀକିରି ଡାବିଥିସି, ଇହାଦେ ଟିକେ ବାଗିର୍ ପରିଛା ହେଲାନ। ତ ବାସ୍ ଇନ ନଲକୁଆନ ମୋର୍ ମା ଧୋଇ ଦଉଛେ ଗହମକେ। ତାରପରେ ଯିବା ଶୁଖାବାର୍ ଲାଗି। ଦୁଆରେ ଅଧା ଶୁଖାବା ଆଉ ଅଧା ଆମର୍ ଘର ପାଖେ ଗୁଟେ ଛତ ଘରଟେ ବନେଇଛନ୍, ସେମାନଙ୍କର ନିକେ ନେବା, ଝିଅ ଘର ଗୁଟେ। ତ ଦେଖୁନ୍, ଇଟା ମୁଇଁ ଚାରିଆଡ଼େ ଟିକେ ସକାଳର ଭ୍ୟୁ ଦେଖେଇ ଦଉଛେଁ। ଆଉ ଇଟା ମୁଇଁ କୁଆଁ ବନ୍ଧକେ ଗାଧି ଗୁଧା ନାଇଁ ଯିବାର୍ ନ ବେଲେ ଆପଣମାନଙ୍କୁ କିନି ସେ ଭ୍ୟୁ ମାନେ ଦେଖେଇ ନାଇଁ ପାରବାର୍। ରିଙ୍କିକେ କହେମି କି ସେ କେତେବେଲେ ଯିବା ବେଲେ ଦେଖେଇଦେବା ଆପଣମାନଙ୍କୁ, ଟିକେ ଭଲ୍ ଲାଗ୍ସି କୁଆଁ ବନ୍ଧ ଦେଖବାର୍ ଲାଗି। ତ ବାସ୍ ଇନ ଆଉ ଏଥର କିନି ପ୍ରାୟ ଲୋକ୍ ଘରେ ଘରେ ନଲକୁଆଁ କାଣା ମାନେ କୁଡ଼ାଲେନ କିନି ବେଲେ ନଲକୁଆନ ଜହ ଭିଡ଼ ଭାଡ଼ ନାଇଁ ହେବାର୍, ନାଇଁ ତ ବହୁତ ଭିଡ଼ ହୁଅନ୍, ମାନେ ଗୁଟେ ଯୁଡ଼େ ତିନିଟା ହେନ୍ତା। ଆଉ ତିନି ଚାରି ଜାଗାନେ ବି ନଲକୁଆଁ ଅଛି ବେଲେ ସବୁନ ନେସନ୍ ଲୋକ୍, ବେଲେ ହେଥିର୍ଲାଗି ଟିକେ ଖାଲି ଖାଲି ଥିସି। ତ ମନ୍କେ ମନ୍ ଏଇଟା ମୋର୍ ମା ଗହମକେ ଧୁଇ ଦଉଛେ ନଲକୁଆଁ ଥି, କେତେ ପାଏନ୍ ନେଇ ନେଇକିରି ଧୁଇମି ବେଲା ଆଉ। ତ ବାସ୍ ଏନ୍ତା। ଆଉ ଆମର୍ ହେନ ତ ଜାନିଛନ୍ ଆପଣମାନେ କି ଗହମ ନାଇଁ ମିଲେ, ଆମର୍ ହେନ ଅଲୁଆ ଚାଉଲ୍ ଖାଲି ମିଲ୍ସି, ଉଷୁନା ଚାଉଲ୍ ବି ନାଇଁ ମିଲେ। ଆମର୍ ଓଡ଼ିଶା ଆଡ଼େ ଗହମ, ଅଲୁଆ ଚାଉଲ୍, ଅଲୁଆ କହେସିଁ, ଉଷୁନା ଚାଉଲ୍ ମାନେ ଦୁଇଟା ମିଲ୍ସି। ଆପଣମାନେ ଯେନ୍ଟା ଚାହିଁବେ ହେଟା ନେଇପାରବେ, ଲେକିନ୍ ଆମର୍ ହେନ ହେନ୍ତା ନାଇଁ ମିଲେ। ତ ଦେଖୁନ୍ କେତେ କେଚରା ହେଇଛେ ଏଇଟା ପାଏନ୍ଟା ନଲକୁଆଁ କହେସିଁ, ଛି ରେ ମା, ଏଇଟା ଗହମର ମାନେ କେତେ କେଚରା ହେଇଛେ ଗହମଟା। ତାରପରେ ମୋର୍ ମା ଏଇଟା ଧୁଇ ସାରିଲା, ତାରପରେ ଏଇଟା ଉପରକେ ଆସିଛନ୍ ଦେଖୁନ୍ ଶୁଖାବାର୍ ଲାଗି। ଆଉ ଏଇଟା ଗୋଟେ ଝିଅ ଘରଟେ, ଯେନ କି ଗହମକେ ଶୁଖେଇ ଦେବେ ଆଉ ଡାବି ଡୁବା ଦେବେ। ଉପରେ ଶୁଖାବ ବୋଲେ ପାରାମାନେ ଖାଇଦେସନ୍ ଆଉ ହଗି ହୁଗା ବି ନେସନ୍, ବେଲେ ହେଥିର୍ଲାଗି କିନି ଶୁଖେଇକିରି ଘାଣ୍ଟିକିରି ତାର୍ ଉପରେ ଫେର୍ କପଡ଼ାଟେ ଡାବି ଦେବେ, ହେଲେ ଉପରେ ଟିକେ ଜଲ୍ଦି ନ ଶୁଖି ଯାଏସି ଆଉ ତଲଟା କାଣା ଘାଏକେ ଖରାଟା ପଲେଇ ଯାଏସି, ତ ହେଥିର୍ଲାଗି ଶୁଖି ନାଇଁ ଜାନେ। ତ ହେଥିର୍ଲାଗି ମୋର୍ ମା ଉପରକେ ଆନିଛେ। ତ ଦେଖୁନ୍, ଇନୁ ଉପରୁ ତଲର୍ ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଗୋଟେ କାକି ଘରଟେ ତଲରଟା, ଆଉ ଇଆଡ଼େ ଏଇଟା ଆମର୍ ସେ ଯେନ୍ ରୋଡ଼ ଆଡ଼େ ଯିବାରଟା, ଗୋଡ଼ପୋଷ ଯିବାର ବାଟ। ଆଉ ଆଗ୍କେ କିନି ମୁଇଁ ଆଉ ଗୋଟେ ଜିନିଷ୍ ବି ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମୋର୍ ମା ମୋର୍ ଲାଗି ଆନି ଦେଇଛେ। ଆଉ କାଣା ଆନି ଦେଇଛେ ସେଟା ଆଘନୁ ବତେଇ ଦଉଛେଁ। ସମ୍ବଲପୁରୀ ଶାଢ଼ୀ କିନି ଯେତେବେଲେ ପିଠା ଖୁଆ ହେବା ହେ ଟାଇମ୍ରେ ନେଇକେଁ ଦେସନ୍ ନେଇକେଁ ଝିକେ ସାୟା, ଶାଢ଼ୀ, ବ୍ଲାଉଜ୍, ଚୁଡ଼ି, ଅଲତା କାଣା କାଣା ହେନ୍ତା ଦେଇକିରି ବସାସନ୍। ତ ହେଥିଲାଗି ମୋର୍ ମା ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ମୋର୍ ଲାଗି ଘିନି ଦେଇଛେ। ଘିନି ଦେଇଛେ ମାନେ ସେ ପଇସା ଦେଲା, ବାକି ଅର୍ଡ଼ରଟା ମୁଇଁ କରିଛେଁ। ତ ସେଟା ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତାଟା ଘିନଲିଟା, ଆଉ ଆପଣମାନେ ବତାବେ କେନ୍ତା ଲାଗ୍ବାଟା। ତ ବାସ୍ ଇଟା ଘାଣ୍ଟି ଘୁଣ୍ଟା ଦେବା, ତାରପରେ ଘରକେ ଯିବା। ତ ଚାଲୁନ୍ ଫିର୍ ମୁଇଁ ଇନୁ ମ୍ୟୁଜିକ୍ ଦେଇ ଦଉଛେଁ, ମତେ ବହୁତ ଜୋର ଖାଁସି ଉଠାଲାନ, ତ ମ୍ୟୁଜିକ୍ ଶୁଣୁନ୍ ଟିକେ। ଆଉ ଇଟା ଦେଖୁନ୍, ଉପରୁ ଆମର ରିଙ୍କି ଇଟା ଜୁମ୍ କରିକିରି କରିଛେ ଭିଡ଼ିଓ। ଇନ ମୋର୍ ବାଇ ଗୁଟେ ଅଛି ଆଉ ମୁଇଁ ଆଉ ଦୁହି ଲୋକ ଇଟା ଠାଡ଼ ହେଇକିରି କାଁ କାଁ କଥା ହଉଥିଲୁ। ତ ରିଙ୍କି ଇଟା ଉପରୁ ଭିଡ଼ିଓ କଲା, ତାରପରେ ସେମାନେ ଉତରି କରି ପଲେଇ ଆସିଲେ।
ଆଉ ଆସ୍ଲା ପରେ ଯେନ୍ ଅଧା ଗହମ ଥିଲା ସେଟାକେ ଦୁଆରେ ଇଟା ଶୁଖାବେ। ଦୁଆରେ ବେଲେ ଦୁଆରେ ବି ଖରା ଆଏସି ଆବାରଟା, ବାକି ଜହ ବେଲ୍ ତକ୍ ରହେ ନାଇଁ। ତ ଏଇଟା ଦୁଆରେ ପଟି ଗୁଟେ ଦସେଇକିରି ଖଟ୍ ଉପରେ ମୋର୍ ମା ଫେର୍ ଗହମ ମାନଙ୍କୁ ଦେବା। ରିଙ୍କିଟା ଆନି ଆନିକିରି ମଡ଼ଉଛେ। ଆଉ ମୋର୍ ନାନୀର୍ ଚାଲିଛେ ଇଟା ଖୁଜା ଖୁଜି। ତାର୍ ଦେହେ ମାନେ କିନି ବହୁତଟେ ଖୁଜରି ହଉଛେ କି କେନ୍ତା ଯେ ବହୁତଟେ ଖୁଜଉଛେ। ତ ନା ଔଷଧ ବି ଖାଇଲାନ, ଇଭିଲ୍ ଗୁଲି ବି ଖାଇଲାନ, ଫେର୍ ସେ ମଲମ ବି ଲଗାଲାନ, ଫିର୍ ବି ତାହାକେ ଆରାମ ନାଇଁ ମିଲବାର୍, ଖାଲି ଖୁଜଉଛେ ନ। ତ ବାସ୍ ତାର୍ ଲାଗି ଆଉ କାଁ କାଟା ଫେର୍ ଆନଲେ ଯାଇକିରି ଡକ୍ଟରକେ ଦେଖେଇ କରି। ତାହାକେ ମୁଇଁ ପଠେଇଥିଲି ହସ୍ପିଟାଲ, ମାନେ ଟେମ୍ପୁଟେ କରିକିରି ଯା ମା ସାଙ୍ଗେ ଦେଖେଇ ଆଇବୁ ବୋଲି। ବାକି ମୋର୍ ମା ମାସ୍କ ଧରି ନାଇଁ ଥାଇ, ତ ମୋର୍ ମାକେ ଢୁକିକିନା ଦେଲେ ହସ୍ପିଟାଲକେ। ଆଉ ମୋର୍ ନାନୀ ଢୁକଲା ଯେ ସେ ଆଡ଼େ ବେଲେ ଠାଡ଼େ ଉଷୋ କଷା ଧରିକିରି ଆଇଛେ। ଆଉ ଇନ ମୋର୍ ନାନୀ କାନ୍ଦୁଥିଲା ଦେଖୁନ୍। କାଁଜି କାନ୍ଦୁଥିଲା କହେମି କେଁ? ମୁଇଁ କହିଲି ତ ଏଖେନ୍ ଆମର୍ ବାବୁ ଥିତା ବେଲେ ମୁଇଁ ବି ଉପାସ କରତି, କେତେ ବଢ଼ିଆ ଭାଇ ଜଉତିଆ ନାନୀ ଆଉ ପିନ୍ଧାତି କହିଲି ବେଲେ ହେଥିର୍ଲାଗି ସେ ବାବୁକେ ସୋର୍ କରିକିରି କାନ୍ଦୁଥିଲା। ଆଉ ହେନ୍ତା ତ ଏନ୍ତା ଟାଇମ୍ ମାନକେ ବହୁତ ୟାଦ ଆଏସି। ଇଟା ଯେନ୍ତା ଭାଇ ବହେନ୍ର ଗୁଟେ ତିହାର୍ ଏ, ଇଟା ଦୁର୍ଗା ପୂଜାଟା, ଭାଇ ଜଉତିଆ ଏ ହେଁ ବୋଲେ ଏନ୍ତା ଟାଇମ୍ ମାନକେ ଠୁକ୍ ନୁ ମନେ ପଡ଼ିଯାଏସି। କାଁ କର୍ମା ଆଉ। ତ ଦେଖୁନ୍, ଏଇଟା ସେ ଶାଢ଼ୀ ଏ ଯେନ୍ ଶାଢ଼ୀ ମୁଇଁ ଆପଣମାନଙ୍କୁ କହୁଥିଲି, ସମ୍ବଲପୁରୀ ଶାଢ଼ୀ। ଇଟା ମୋର୍ ମା ଘିନି ଦେଇଛେ। ଇଟା କେତେ ଟଙ୍କା ପଡ଼ଲା ହେଟା ବି କହିଦଉଛେ। ଏଇଟା କିନି ଅନଲାଇନ୍ ଅର୍ଡ଼ର କଲା ହେଇଛେ। ଆଉ ଏଇଟା 5000 ଟଙ୍କା ଆଉ 200, 5200 ଟଙ୍କା ଏଇଟା ପଡ଼ିଛେ। ଆଉ ଏଥିର୍ ବ୍ଲାଉଜ୍ ପିସ୍ ବି ଅଛେ। ଏଇଟା ସେ ପେଚୁଆ ଶାଢ଼ୀ କି କାଣା ନା ବଲସନ୍ କା ହେନ୍ତାଟା ଏଥର ନୂଆ ନୂଆ ବାହାରିଛେ। ତ ମତେ ଏଇଟା ବହୁତ ହି ଭଲ୍ ଲାଗଲା କଲର୍ଟା। ତ ଆପଣମାନେ ବତାବେ ଭଲ୍ ହେଇଛେ କି ନି ଯେ। ଆଉ ମତେ ତ ବହୁତ ଭଲ୍ ଲାଗଲା ବେଲେ ହିଁ ମୁଇଁ ମଗେଇଛେଁ। ଆଉ କାଣା କହେମି? ଆଉ ଇଟା ଗୁଟେ ଦେଖୁନ୍, ବେଲବେଲି ଟାଇମ୍ ଏ। ବେଲ ବେଲେ କିନି ଇଟା ଗହମ ଗୁହୁମା ସବୁ ଶୁଖି ଯାଇଥିଲାନ, ମାନେ ପ୍ରାୟ ପ୍ରାୟ ଶୁଖି ଯାଇଥିଲା, ଫିର୍ ବି ଆଉ ଚାପେ ଶୁଖାବାର୍ କେ ଲାଗ୍ବା ଆରେ ଦିନେ। ତ ହେଥିର୍ଲାଗି ଇଟା ମୋର୍ ମା କହେଲା କି ତୁଇ କିଛି ନି କରବୁ, ବସିକରି କଲେ କଲ୍ ଗହମ ମାନଙ୍କୁ ଉଢ଼େଇ ଦେବୁ ଯା ବେଲା। ସେ ବସିକିରି ବି ଉଢ଼ାବାଟା ମହା ମୁସ୍କିଲ୍ ଏ। ତ ଇଟା ମୁଇଁ ବସିକରି ଇନ ଖଟ୍କେ ଟିକେ ପାସ୍କେ ଖସରେଇ କରି ଇଟା ଗହମ ମାନଙ୍କୁ ଉଢ଼ଉଥିଲି। ହେ ତାର୍ପରେ କିନି କାଁ କହେସନ୍ ଯେ ଉଢ଼େଇ ଉଢ଼ା ଦେମି। ତାର୍ପରେ ମୋର୍ ନାନୀ ବି ନଥିଲା, ମୋର୍ ନାନୀ ଇଟା କବାର୍ କରୁଥିଲା ଗହମ ଉଢ଼ାବାର୍। ବାକି ମୁଇଁ ତାହାକେ ଗାଏଲ୍ ଦେଲି ବେଲେ କିନି ତାପରେ ଯାଇକିରି ବସିଛେ। କାମ୍ କରବାର୍ କେ ଏତେ ଇଚ୍ଛା ଯେ ନା କହନ, ପାରବାର୍ ନାଇଁ ଆଉ ବି। ଆଉ କାଣା, ସବେ କହୁଥିଲେ ମାହିର କାନ୍ ଚିଉଛି ଦିଦି, ତମେ ଜାନିଛ କିନି ବୋଲି। କେନ୍ତା କିରି ନାଇଁ ଜାନତି, ମୁଇଁ ତ ମାହି ସାଙ୍ଗେ ସବୁଦିନ କଥା ହେସି, ସବୁଦିନ। ଆଉ ଗାଏଲ୍ ଦଉଥିସି ଖାଲି ମତେ, ତୁଇ ପଲାଲୁ ପଲାଲୁ ବୋଲିକରି। ତ କାଁ କର୍ମା, ତାର୍ କାନ୍ଟା ଚିଉଛେ, ହୁର୍ସି ନେଇଛେ ସେ କାନେ, ହେଥିର୍ଲାଗି ଚିଉଛେ ତାର୍ କାନ୍। ଆଉ ମହାରାଜ ବି ସେଥି ବି ବହୁତ ଲୋକ ପଚରଉଥିଲେ, ତ ମହାରାଜ ବି ଭଲ୍ ଅଛନ୍। ଆଉ ଘରେ ସଭେ ହିଁ ଭଲ୍ ଅଛନ୍। ମୁଇଁ ଫୋନ୍ ଥି କଥା ହେଇକିରି ପଚରାସି ସମକୁ କେନ୍ତା ଅଛନ୍ କେନ୍ତା ନାଇଁଟା। ତ ସମସ୍ତେ ଭଲ୍ ଅଛନ୍, ଶୁଣଲେ ବି ଭଲ୍ ଲାଗ୍ସି ଇ ଲୋକକୁ ଟିକେ। ତ ଦେଖୁନ୍, ଇଟା ତିଆର୍ ହେଇଯାଉଛି କାମ୍ କରବାର୍ ଲାଗି ମୋର୍ ନାନୀ। ଇ ଟାଇମ୍ ଥି ମୋର୍ ମା ଗୁଟେ କେନ୍କେ ଯାଇଥିଲା, ମୁଇଁ ସୋର୍ କରି ନା ପାରବାର୍ କେନ୍କେ ଯାଇଥିଲା ଯେ, ବାକି କେନ୍ସିନିକେ ଗୁଟେ ଯାଇଥିଲା। ଆଉ ତାର୍ପରେ ସେନୁ ଆଏବା, ତାର୍ପରେ ରିଙ୍କି ଆଉ ପାଏନ୍ ନେଇ ଯିବେ କୁଆଁକେ। ଆଉ କୁଆଁକେ ବେଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଟିକେ ଇଟା ଦେଖେଇ ଦଉଛେ। ରିଙ୍କିକେ କହିଲି ଆଉ କୁଆଁକେ ପାଏନ୍ ନେଇ ଯାଉଛ ବେଲେ ଭିଡ଼ିଓ ଟିକେ କର କହିକିରି। ଆଉ ଆଜକା କିଛି ବି ରନ୍ଧା ବଢ଼ା କୁକିଂର କିଛି ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରବାର୍, ବାସ୍ ଇ ଟିକ ଭିଡ଼ିଓଟା ମୁଇଁ ସେୟାର କରୁଛେଁ। ଆଜ୍ ଭାବୁଥିଲି ଭିଡ଼ିଓ ନାଇଁ ଦିଏଁ କହିକିରି, ଫିର୍ ଭାବଲି ଯାହା ବି ଅଛି ଟିକେ ଦେଇଦେସି। ଖାଁସିଟା ବହୁତ ମାନେ କାଣା କହେମି ଆଉ ଦୁଃଖ ଦେଲାନ ଏଇଟା। ତ ଦେଖୁନ୍, କୁଆଁ ଯିବାର୍ ବାଟର୍ ଭ୍ୟୁ ମାନେ ବହୁତ ସୁନ୍ଦର ସୁନ୍ଦର ଦିଖୁଛି। ସବୁଆଡ଼େ ଧାନ ମାନେ ହେଲାନ। ଏଇଟା ହେଲାନ ବେଲେ କାଣା କି ନିହେ ପାଚେ, ବାକି ହେଇ ବସଲାନ ଟମର ଟମର। ଦେଖୁନ୍ ଏଇଟା ସାଇଡ୍ ସାଇଡ୍ କେ। ଆଉ କୁଆଁ ଯିବାର ରାସ୍ତାଟା ଟିକେ ଖରାପ ଅଛେ ଅଲଗା ନରେ। ଆଉ ଏଇଟା ରିଙ୍କି ଆଉ ମୁଇଁ ଗୁଟେ ଖଟେ ଶୁଇଛୁଁ, ତ ହେଟା ଲଦି ଦେଇଛେ ମତେ, ତ ହେଥିଲାଗି ମୁଇଁ ତାହାକେ ଏଇଟା କହୁଛେଁ ଅଲଗା କହିକିରି। ତ ଇଟା କିନି କୁଆଁ ଯିବାର ବାଟଟା ଦେଖୁନ୍, ଲଟା ବୁଦା ହେଇକରି କେତନିଟେ, ମାନେ କେହି ବି ନୂଆ ଲୋକ୍ ଯଦି ଯିବା ନା ପଡ଼ି ହାବଡ଼ି ହେଇକିରି ମରିଯିବା ହେନ୍ତା ଅଛି। ତ ହେଥିଲାଗି ମୋର୍ ମା ଏଇଟା ଯାଉଛେ। ରିଙ୍କି ଆଉ ମୋର୍ ମା ପ୍ରାୟ ପାଏନ୍ ଆନି ଯାଏସନ୍। ବାକି ଯେତେବେଲେ ମୁଇଁ ଭଲ୍ ଥିସି ଆଉ ଆଏସି ହେତ୍କି ବେଲେ ତ ଆପଣମାନେ ଦେଖିଛନ୍ ମୁଇଁ ବି ଯାଏସି। ବାକି ଇହାଦେ ମୋର୍ ମା ତ ଯାଇଛନ୍, ଘରୁ ବାହାରବାର୍କେ ବି ନେଇ କହୁଛେ, ତ ହେଥିଲାଗି ମୁଇଁ ନାଇଁ ଆନବାର୍ କିଛି ବି। ଦେଖୁନ୍ ଧାନ୍ ମାନେ କେନ୍ତା ସୁନ୍ଦର ହେଇଛେ ଯେ। ଆଉ ଏଇଟା ମାନେ ପାଚବା ଏଥର କାର୍ତ୍ତିକେ।
ପାଚି ପୁଚା ଗଲେ ତାହାର ଧାନ ଦୁଆ ହେବା। ଆଉ ଆପଣମାନେ ଚାଷବାସ କରିଛନ୍ କି ନି ବତାବେ। ପ୍ରାୟ ଲୋକ୍ ଚାଷବାସ କରସନ୍, ପ୍ରାୟ ଲୋକ୍ ନିଜର ଜମିନ୍ ବି ଥିସି। ବାକି ଆମର୍ ନିଜର ଜମିନ୍ ବେର୍ କିଛି ନାଇଁନ, ଖେତ୍ ଖଲା ଆମେ ସେ କର୍ ଧରିକିରି ନା କରସନ୍ କେ ହେନ୍ତା କରସନ୍। ବାକି ଇଥର ମୋର୍ ମା ଆଉ ନାଇଁ କରି। ଇଥର କିନି ମାନେ କି କାଁ କରସନ୍ ଯେ ଚାଉଲ୍ ମାନେ ବି ମିଲୁଛି, କଣ୍ଟ୍ରୋଲ୍ ଚାଉଲ୍ ମାନେ ତ ବହୁତ ସାରା। ତ ହେଥିଲାଗି ମୋର୍ ମା ଆଉ କିନି ଚାଷବାସ କିଛି ବି ନାଇଁ କରି ଆଉ ନାଇଁ ପୁଷାଏ କହେସନ୍। ବାକି ନିଜର୍ ଥିଲେ ପୁଷାସି, ଅଲଗା ଲୋକଟା ଧରବ ଆଉ କରବ ବୋଲେ ଟିକେ ନାଇଁ ପୁଷାଏ ବି। ତ ହେଥିଲାଗି ନାଇଁ କରିନ। ମୋର୍ ନାନା ଘରେ ଯେନ୍ ଖେତ୍ ଆମେ ଧରିଥିଲୁ କିନି, ସେଟା ମୋର୍ ନାନା ଘରେ କରିଛନ୍, ସେନୁ ଆଏସନ୍ ଯାଇସନ୍ ଦେଖସନ୍। ତ ବାସ୍ ସେଟା ଦେଖୁନ୍, ପାଏନ୍ ବୁଡ଼ାବାର୍ କେ ନାଇଁ ପଡ଼େ। ମୋର୍ ମା ଏଇଟା ଆଘନୁ ବୁଡ଼େଇକିରି ଥୁଇ ନେଇଥିଲା ଇନ। ତ ଏଇଟା ଧରିକିରି ଖାଲି ପଲାବା ଇହାଦି। ତ ବାସ୍ ହେଇଯିବା, ଦୁଇଥର ହେଲାନ ଏଇଟା ଆନଲେନ ପାଏନ୍ଟା। ତ ଏଇଟା ଦେଖୁନ୍ ବୋହିକିରି ଯାଉଛି। ଆଉ ବାଟେ ରାସ୍ତା କେନ୍ତା ହେଇଛି ଦେଖୁଥିବେ ଆପଣମାନେ। ମାନେ ଲଟା ବୁଦା ଯଦି ଛନ୍ଦେଇ ହେଇଛି କିନି ବେଲେ ଆଉ ନା ଯିଏ ମନୁଷ ଖେତେ ପଡ଼ିକିରି ମରିଯିବା, ହେନ୍ତା ହେଇଛି ରାସ୍ତାଟା। ତ ବାସ୍ ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆପଣମାନଙ୍କୁ ଆଶା କରୁଛେଁ ଭଲ୍ ଲାଗିଥିବା, ଗାଁର ଭ୍ୟୁ କମ୍ ସେ କମ୍ ଦେଖିକରି। ଆଉ ବାକି ତ କିଛି ହେନ୍ତା ସେୟାର ନା କରବାର୍। ଆଉ କାଲ୍କି ଜାନେ ଭିଡ଼ିଓ ଆଇବା କି ନି କହି ନା ପାରେ, କାଁଜେ ବେଲେ ଆଜ୍ ମୁଇଁ କିଛି ବି ଭିଡ଼ିଓ ନାଇଁ କରି। ଆଉ ଚେଷ୍ଟା କରମି ବେଲ ବେଲ ତକ୍ କିଛି କିଛି ଭିଡ଼ିଓ କରବାର୍ ଲାଗି। ଆଉ ଇହାଦେ ତ ଯେନ୍ତା କି ନବରାତ୍ରି ଚାଲିଛେ, ଆମର୍ ଇନ ତ ହେନ୍ତା କିଛି ପୂଜା ପାଠ ନା କରବାର୍, ହେନ୍ତା ନର୍ମାଲି ଯେନ୍ତା ଘରେ ପୂଜା କରସୁଁ ହେନ୍ତା ପୂଜା କରା ହଉଛେ। ବାକି ଯେନ୍ତା 9 ଦିନଟେ ନବରାତ୍ରି ପୂଜା କରସନ୍ ହେନ୍ତା ନା କରବାର୍ ନ। ଆଉ ଆମର୍ ସରିଆନ ବି ଇହାଦେ ଦଶହରା ମାସେ ବହୁତ ଜାକ୍ ଜମକ ହଉଥିବା, ନାନୀମାନେ ବି ସମସ୍ତେ ଆଇବେ। ଇଥର ମୁଇଁ ତ ନାଇଁନ, ଗଲାଥର ତ ଥିଲି, ଆପଣମାନେ ଦେଖିଛନ୍ ଗଲାଥରର ଭିଡ଼ିଓ ମାନେ ଦଶହରା ମାସରଟା। ଆଉ ନାନୀ ବି ନାଇଁ ଥାନ୍, ନାନୀ ବି ପଲାବେ, ମୁଇଁ ବି ପଲେଇଛେଁ। ତ ନାନୀମାନେ ଆଇବେ ସେନକେ। ଆଉ ମୋର୍ ଭାଞ୍ଜିମାନେ ବି ଆଜ୍ ଆସିଲେନ, ମତେ ଫୋନ୍ କରିଥିଲେ, କହୁଥିଲେ ଆଇଲୁନ ଗୋ ମାଇଁ ବୋଲିକରି। ଆଉ ପଚରଉଥିଲେ ବେବି କେନ୍ତା ଅଛି, ଖେଲୁଛି କିନି, ଲାତ ମାରୁଛି କିନି ବୋଲିକିରି। ତ ମୁଇଁ ହେଟା ତାହାକୁ କହିଦଉଥିଲି କି ହଁ ଭଲ୍ ଅଛି କହିକିରି, ଖାଇବ ପିଇବ କହୁଥାନ୍ ଭଲସେ। ତାରପରେ ଏଇଟା ରାତି ଟାଇମ୍ ଦେଖୁନ୍, ଏଇଟା ମୋର୍ ବାପା ଆଉ ଲିଷ୍ଟ ବନଉଥିଲେ। କାଁ ଲିଷ୍ଟ ଯେ ବି ବତେଇ ଦଉଛେଁ ଆପଣମାନଙ୍କୁ। ଏଇଟା କିନି ପିଠା ଖୁଆ ଲାଗି, ମାନେ କାଁ କାଁ ଆଇଟମ୍ କର୍ମା, କାଁ କାଣା ବନାମା, ଲୋକ୍ ବାକ୍ ଆଇବେ ବେଲେ କହିକିରି ହେଟା ଲିଷ୍ଟ ବନଉଥିଲୁ। ତ ଇନ ସେ ଖିରି, ପନିର, କାଁ କାଣା ହେନ୍ତା ଥିର୍ ସବୁଥିର୍ ହିସାବ କରୁଥିଲେ, ମାନେ କେତେ ଲେଖା ସରବା କରବା କହିକିରି। ତ ବାସ୍ ଆଘନୁ କରିଦଉଛନ୍ ଏଇଟା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଏଣ୍ଡ କର୍ମା। ଖାଁସି ବହୁତ ଉଠାଲାନ, ରଖୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଟାଟା।